Messrs Arcelor Mittal Nippon Steel company ତରଫରୁ ପାରାଦ୍ୱୀପରେ ନିର୍ମାଣ ହେବାକୁ ଯାଉଛି ବାର୍ଷିକ 7 ନିୟୁତ କ୍ଷମତା ସମ୍ପନ୍ନ ଷ୍ଟିଲପ୍ଲାଣ୍ଟ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ପାରାଦ୍ୱୀପରେ ଅନୁଷ୍ଠିତ ହୋଇଯାଇଛି ଜନଶୁଣାଣୀ ଶିବିର। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦେବା ସହିତ ପ୍ରକଳ୍ପ ନିର୍ମାଣ ଜନିତ ବିଭିନ୍ନ ସମସ୍ୟା ଉପରେ ନିଜ ନିଜର ମତ ରଖିଥିଲେ, ଯାହା ମିଶ୍ରିତ ଭାବରେ ସଫଳ ହୋଇଥିବା ଦେଖିବାକୁ ମିଳିଛି।
ନାଁ ହେଲା ତାପସ ସ୍ୱାଇଁ, ଗାଁ ହେଲା ଏମ୍ଏସ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଏଠି ହେବାକୁ ଯାଉଛି ବିସ୍ଥାପିତ ଗାଁ। ଆଜିର ଏ ଯେଉଁ 7.0ର ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଅଛି, ଆଜି ଏ ଜନଶୁଣାଣି ସଫଳ ହେବାକୁ ଯାଉଛି। ମୁଁ ପ୍ରଥମେ ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ପାରାଦ୍ୱୀପ ଏମ୍ ସମ୍ବିତ ରାଉତରାୟ ଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଜି ଏ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେଲା, ଏ ଅଞ୍ଚଳର ଉନ୍ନତି ହେବା ସହିତ ଏ ରାଜ୍ୟର ଉନ୍ନତି ହେବ, ଆର୍ଥିକ ସ୍ଥିତି ସମସ୍ତଙ୍କର ବଢ଼ିବ। କିନ୍ତୁ ବଡ଼ ଦୁଃଖର କଥା, ଏଠି ଘଟଣା କ'ଣ ହେଉଛି, ଏଠି ଷ୍ଟିଲ୍ ପ୍ଲାଣ୍ଟ ହେଲେ ଯେଉଁ ପରିବେଶ ଖରାପ ହେବ, ତା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ତା ପାଇଁ ଟିକେ ଧ୍ୟାନ ଦେବା ଦରକାର। ଏଠି ଗୋଟେ ବଡ଼ ମେଡ଼ିକାଲ ହେବା ଦରକାର, ଯାହାକି ରୋଗ ବୈରାଗ ଯାହା ଟିକେ ହେଲେ ଆମ କଟକ ଯିବାକୁ ପଡ଼ୁଛି। ଆମେ ଚାହୁଁଛୁ ଏଠି ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଗୋଟେ ହଉ। ତା ସହିତ ଏ ଆଖପାଖ ଅଞ୍ଚଳରେ ବୃକ୍ଷରୋପଣ କରାଯାଉ। ବୃକ୍ଷରୋପଣ ହେଲେ ଏ ଅଞ୍ଚଳରେ କିଛି ବାୟୁ ପ୍ରଦୂଷଣ ହେବନି। ଆଉ ତୃତୀୟରେ କଥା ହେଲା, ଆମ ଗାଁକୁ ଯେଉଁ କହୁଛନ୍ତି ଥଇଥାନ କରିବେ, ସେ ଗାଁକୁ ନୂଆହାଟ ପଞ୍ଚାୟତ ଭିତରେ ଥଇଥାନ କରାଯାଉ। ଏତିକି ହେଲା ଆମ ଦାବି।
ମୁଁ ଅଛି ପ୍ରଶାନ୍ତ କୁମାର ବାରିକ, ପାରାଦ୍ୱୀପ ଅଞ୍ଚଳବାସୀ। ଆମ ଅଞ୍ଚଳର ଇଣ୍ଡଷ୍ଟ୍ରି ହଉ, ଇଣ୍ଡଷ୍ଟ୍ରିକୁ ଆମେ ସ୍ୱାଗତ ଜଣାଉଛୁ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ଆମେ ସଂକଳ୍ପବଦ୍ଧ। ସେ ଇଣ୍ଡଷ୍ଟ୍ରି ହଉ, କିନ୍ତୁ ଆମର ଯେଉଁ ମୌଳିକ ସୁବିଧା, ଇଲେକ୍ଟ୍ରି ହଉ, ପାନୀୟ ଜଳ ହଉ, ରାସ୍ତା ହଉ, ଏ ସବୁର ସମସ୍ତ ବ୍ୟବସ୍ଥା କରିକି ଆମମାନଙ୍କୁ ଥଇଥାନ କରିକି ଯଦି ଇଣ୍ଡଷ୍ଟ୍ରି ହବ, ଆମେମାନେ welcome କରିବୁ ଏବଂ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବୁ। ଏହା ହିଁ ଆମର ସଂକଳ୍ପ। ମୁଖ୍ୟ ହେଲା ଆମର ସମସ୍ୟା, ପିଲାମାନେ ସ୍କୁଲକୁ ଯିବା ସମୟରେ ଗାଡ଼ି, ଯୋଉ ଆଇରନ୍ ଗାଡ଼ି ହଉ କି ଆମର କୋଇଲା ଗାଡ଼ି ହଉ, ଯୋଉ ଟ୍ରାଫିକ ଜାମ୍ ହେଉଛି, ତାର ସଂକଳ୍ପ ତା ଦ୍ୱାରା ଆମ ପିଲାମାନଙ୍କର ବ୍ୟାଘାତ କରୁଛି। ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ଏବଂ ଯେଉଁ ଲୋକମାନେ ବିସ୍ଥାପିତ ହେବେ, ତାଙ୍କର ସଂକଳ୍ପ ତାର ବ୍ୟବସ୍ଥା କରାଯାଉ ଏବଂ ଆମର ଯୋଉ ଲୋକାଲ ଲୋକମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ, ସ୍ୱାସ୍ଥ୍ୟ ହଉ କି ପାନୀୟ ନିଯୁକ୍ତିର ସୁବିଧା କରାଯାଉ, ପାନୀୟ ଜଳ ହଉ କି ରାସ୍ତା ହଉ, ସମସ୍ତ ସୁବିଧା କରାଯାଉ। ଆମେ ଇଣ୍ଡଷ୍ଟ୍ରି ସ୍ୱାଗତ କରୁଛୁ, କିନ୍ତୁ ଆମକୁ ମୌଳିକ ସୁବିଧା ଦିଆଯାଉ କରାଯାଉ, ଏତିକି ଆମର ସଂକଳ୍ପ।
ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପରେ ବୃହତ୍ ଷ୍ଟିଲପ୍ଲାଣ୍ଟ ନିର୍ମାଣର ସ୍ୱପ୍ନ ସାକାର ହେବାକୁ ଯାଉଛି। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାକୁ ନିରନ୍ତର ପ୍ରୟାସ ଜାରି ରଖିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଉଛି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ବାର୍ଷିକ 7 ନିୟୁତ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲପ୍ଲାଣ୍ଟ ନିର୍ମାଣ କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ନୂଆଗଡ଼ ଗ୍ରାମ ପଞ୍ଚାୟତରେ ନିର୍ମାଣ ହେବାକୁ ଯାଉଥିବା ଏହି ଷ୍ଟିଲ୍ ପ୍ଲାଣ୍ଟକୁ ନେଇ 2006 ମସିହାରେ ଏସାର ଷ୍ଟିଲ୍ କମ୍ପାନୀ ତରଫରୁ ପେଲେଟ୍ ପ୍ଲାଣ୍ଟ ନିର୍ମାଣ କରାଯାଇଥିଲେ ମଧ୍ୟ ପ୍ରତି ପର୍ଯ୍ୟାୟରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଅଧିଗ୍ରହଣ କରିବା ସହିତ କମ୍ପାନୀ ନିର୍ମାଣ ନେଇ ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ପ୍ରଶାସନ ତରଫରୁ ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନରେ କମ୍ପାନୀ ନିର୍ମାଣକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଧାରଣା ଆନ୍ଦୋଳନ ସହିତ ଦୁଇ ଦୁଇଟି ଜନଶୁଣାଣୀରେ ମିଶ୍ରିତ ଫଳ ଦେଖିବାକୁ ମିଳିଥିବା ବେଳେ ଆଜିର ଜନଶୁଣାଣୀ ଶିବିର ପ୍ରାୟତଃ ସଫଳ ହୋଇଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ନିଜ ନିଜର ମତ ରଖିଛନ୍ତି। ତେବେ କିଛି ଲୋକ କମ୍ପାନୀକୁ ସ୍ୱାଗତ କରିଥିବା ବେଳେ ନିଜ ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ନିଜର ପ୍ରତିବାଦର ସ୍ୱର ଉଠାଇଥିଲେ ମଧ୍ୟ ଅନେକ ଲୋକ ପ୍ରକଳ୍ପକୁ ସ୍ୱାଗତ କରିବା ସହିତ ସ୍ଥାନୀୟ ଅଞ୍ଚଳ ପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନିକ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି।
ମୋ ଗାଁଟି ଛୋଟ ଗାଁ, ନୂଆଗଡ଼ ଗ୍ରାମ ପଞ୍ଚାୟତର ତଳବିଜୟପୁରରୁ ଆଜି ଜନଶୁଣାଣି ହେବାର ଖବର ପାଇଁ ମୁଁ ଆସିଥିଲି, କାରଣ ଆମର କିଛି ଅଧିକାର ଅଛି। ଆମେ ଏଠାରେ କିଛି ଉପସ୍ଥାପନ କରିବାର ଆଜି ସମୟ ଆସିଛି, ସୁଯୋଗ ମିଳିଛି ଆମେ କହିବା ପାଇଁ। ମୁଁ ଏତିକି ନିବେଦନ କରିଛି, ଆମର ଏଡିଏମ୍ ସାର୍ ଥିଲେ ଏବଂ ପ୍ରଦର୍ଶନ ଅଧିକାରୀ ପାରାଦୀପ ଥିଲେ, ଏଡିଏମ୍ ଜଗତସିଂହପୁର ଥିଲେ। ମୁଁ ନିବେଦନ କରିଛି ଯେ ପଲ୍ୟୁସନ ମାତ୍ରା ଯେଉଁ ହିସାବରେ ପାରାଦୀପରେ ବାଢ଼ି ଚାଲିଛି, ବହୁ ପରିମାଣରେ ପ୍ରତିବର୍ଷ ଗଛ ଲଗାଇବା ପାଇଁ ମୁଁ ନିବେଦନ କରିଛି, ବହୁ ପରିମାଣରେ ଗଛ ଲଗାଇବା ପାଇଁ ଏବଂ ସ୍ଥାନୀୟ ବେକାର ଯୋଉ ବେକାର ଯୁବକ ଯୁବତୀ ମାନେ ଅଛନ୍ତି, ତାଙ୍କୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହିସାବରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ପ୍ରତି ମାସରେ ଥରେ ପ୍ରତି ଗାଁକୁ ମେଡିକାଲ କ୍ୟାମ୍ପ ଦିଆଯାଉ, ମୋର ଗୋଟେ ଦାବି ଅଛି।
ଏବଂ ସର୍ବୋପରି ମୋ ଗାଁରେ ଆମ ସ୍କୁଲରେ ସ୍ମାର୍ଟ କ୍ଲାସ୍ ମିତ୍ତଲ କମ୍ପାନୀ ଦ୍ୱାରା ହେଇଛି, ଅନ୍ୟାନ୍ୟ କାମ ବି ଚାଲିଛି। ମୁଁ ନିବେଦନ କରିବି, ଆମ ଗାଁଟିକୁ, ଦୀପତଳ ଅନ୍ଧାର ଭଳି ଛୋଟ ଗାଁଟିକୁ ସେମାନେ ଦେଖିବେ ଏବଂ ଗାଁର ଯେଉଁ ସବୁ ମୌଳିକ ଅଧିକାର ସବୁ ଅଛି, ତାକୁ ମଧ୍ୟ ସେମାନେ ପୂରଣ କରିବେ ବୋଲି ମୋର ଆଶା ଅଛି।
ମିତ୍ତଲ କମ୍ପାନୀ ତରଫରୁ ଯେଉଁ ପାରାଦ୍ୱୀପରେ ଜନଶୁଣାଣି କରାଯାଇଛି, ଆମେ ତାକୁ ସ୍ୱାଗତ କରୁଛୁ। କାରଣ ବର୍ତ୍ତମାନ ପାଇଁ ସାରା ଦେଶରେ ଯେଉଁ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ବିକାଶମୂଳକ କାମ ଚାଲିଛି, ତା ଦେହରେ ମୁଖ୍ୟତଃ ଆତ୍ମନିର୍ଭର ଭାରତ, digital Bharat, Make in India, Skill India ଭଳି କମ୍ପାନୀମାନଙ୍କୁ ଅଗ୍ରାଧିକାର ଦିଆଯିବା ସତ୍ତ୍ୱେ ଆମ ଦେଶର ଅର୍ଥନୀତିଟା ସୁଦୃଢ଼ ହେଇଛି, ଯାହାକି ସାଧାରଣ ଜନତାଙ୍କ ଭିତରେ ଗୋଟାଏ ମହଲ ତିଆରି ହେଇଛି, ଅର୍ଥନୀତି ବଢ଼ିଛି। ଆମେ ସ୍ୱାଗତ କରୁଛୁ ଏଇଥିପାଇଁ ଆମ ଅଞ୍ଚଳରେ ଯେଉଁ କମ୍ପାନୀ ହେବାକୁ ଯାଉଛି, କିନ୍ତୁ ଏ କମ୍ପାନୀ ଆର ଷ୍ଟ୍ରାଟେଜିକୁ ଯେଉଁ ପ୍ରକାର ଆପଣେଇ ନେଇଛି, ପୂର୍ବରୁ ଆମେ ଦେଖିଛୁ ଯେଉଁ 10 25ଟି ଛୋଟ ବଡ଼ କିରି କମ୍ପାନୀ ପାରାଦ୍ୱୀପରେ ହେଇଛି, ତାଙ୍କର ଯେଉଁ ପ୍ରକାର ଷ୍ଟ୍ରାଟେଜି ତିଆରି କରିଛନ୍ତି ଅତୀତରେ, ବର୍ତ୍ତମାନ ସାଧାରଣ ଲୋକ ତା ଦେହରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ମୋର କହିବା କଥା, ମିତ୍ତଲ ଆଜି ଯେଉଁ ଜନଶୁଣାଣି କରିକି ଯେଉଁ ପ୍ରକାର ପ୍ରସ୍ତାବ ଦେଇଛି, ସେ ପ୍ରସ୍ତାବରେ ଟିକେ ପରିବର୍ତ୍ତନ କରୁ। କମ୍ପାନୀ ତାର ସେୟାର ହୋଲ୍ଡରକୁ, ଏତେ ବିସ୍ଥାପିତ ପରିବାର ମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସେୟାର କରୁ। ଯେଉଁ ମୂଷାଡିଆ, ବାଲଦିଆ, ନୂଆଗଡ଼ ଠାରୁ ଯେଉଁ ଭିତ୍ତିଭୂମି ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁଭଳି ଭାବରେ ଦୁର୍ବଳ ହେଇଛି, ତାକୁ କେମିତି ସଜାଡ଼ୁ। ବିଶେଷ କରି କମ୍ପାନୀ ଯଦି ଗୁରୁତ୍ୱର ସହ ତାଙ୍କୁ ନିଜ ମୁଣ୍ଡକୁ ନ ନେଇକରି ନ କାମ କରେ ଆଉ ଯେଉଁ ପ୍ରଶାସନ ହାତରେ ଦାୟିତ୍ୱ ଦିଏ, ତାହେଲେ ପୂର୍ବ ଭଳି ଯେଉଁ ଭଳିଆ ପରିସ୍ଥିତିରେ ଲୋକମାନେ ଥିଲେ, ସେଭଳିଆ ପରିସ୍ଥିତିରେ ଲୋକମାନେ ରହିବେ।
ଯଦି ଆମେ ଆଜି ଜନଶୁଣାଣିରେ ଆମ ମତ ଏଇଆ ରଖୁଛୁ ଯେ କମ୍ପାନୀକି ଆମେ ସ୍ୱାଗତ କରୁଛୁ। ଆଉ କମ୍ପାନୀ କି ଶିଳ୍ପ କାରଖାନା ଆମ ପାରାଦ୍ୱୀପ ଏରିଆରେ ହଉ କି ଜଗତସିଂହପୁର ଏରିଆରେ ହଉ, ଆମର ପିଲାମାନେ କେହି ବାହାରକୁ ନ ଯାଆନ୍ତି, ଘରେ ଆମ ପାଖରେ ରହିକିରି ଖଟିକିରି ଆଣିକିରି ନିଜ ପରିବାର ପୋଷନ୍ତୁ। ହେଲେ କମ୍ପାନୀ ଆମ ଭିଟାମାଟି ନେଇକିରି ଆମ ସାଙ୍ଗରେ ପ୍ରତିଶ୍ରୁତି ଗୋଟେ ପରେ ଗୋଟେ ପ୍ରତିଶ୍ରୁତି ଦେଇକିରି ଆମ ସାଙ୍ଗରେ ବାଘ ବଜାରୀ ଖେଳ ଖେଳି ଆସୁଛି। ସେଥିପାଇଁ ଆମେ ଏଠି ଜନଶୁଣାଣିରେ 2022 ମସିହାରେ ଯେଉଁଟା ହେଇଥିଲା ଆର ବର୍ଷ, ସେଠି ବି ଆମେ ମନ୍ତବ୍ୟ ରଖିଥିଲୁ। ଆଜି ବି ଆମେ ସେ ଗୋଟେ ଏକା କଥା କହୁଛୁ, ଆମେ ପଞ୍ଚାୟତ ଭିତରେ ଆମକୁ ଥଇଥାନ କରୁ, ପ୍ଲସ୍ ଚାକିରି। ଆମକୁ ଏଡିଏମ୍ ସାର୍ ଡାକିଦେଲେ ଯେ ଏଇ କିଛି ଦିନ ହବ ମିଟିଂ ରଖିକିରି ଡାକିଦେଲେ ତାଙ୍କ ଅଫିସକି, ଆମେ ସମସ୍ତେ ଯାଇଥିଲେ। କହିଲେ ଆମେ ପ୍ରଶାସନ ଆଉ କମ୍ପାନୀ ମିଶିକିରି ଯୁକ୍ତି କଲେ ଯେ ଆମକୁ 35 ପିଲା ରଖିବେ ବୋଲି। 35 ପିଲା ଆମେ ବି ଏତେ ଇଏ ନ କରିକି ଆମେ ବି ତାଙ୍କ ବିଶ୍ୱାସରେ, ଆମ ବିଶ୍ୱାସରେ ସେ ଯେମିତି ବନ୍ଧୁର ହାତ ବଢ଼େଇଲେ, ଆମେ ବି ସେମିତି ତାଙ୍କ ସାଙ୍ଗରେ ବନ୍ଧୁର ହାତ ବଢ଼େଇକିରି ଆମେ ବିଶ୍ୱାସରେ, ତାଙ୍କ ବିଶ୍ୱାସରେ ଆମେ ବିଶ୍ୱାସ ରଖିକିରି ଭରସା କରି ଆମେ ତାଙ୍କ କଥାରେ ମତ ଦେଇକିରି ଆମେ ଆମ ବାଟ ଧରିକିରି ରହିଲୁ। ଆମକୁ କ'ଣ କଲେ, କହିଲେ ମାନେ ନୂଆ ବର୍ଷ ଦିନ 1 ତାରିଖର 35 ପିଲା ଆମକୁ ଡକେଇବେ ବୋଲି। 35 ପିଲାଙ୍କୁ ଏକାଥରେ ନ ଡକେଇକିରି ଆମକୁ 5 ଜଣ ପିଲା ଡକେଇଲା, ଗୋଟେ ପିଲା ମାନେ ନଥିଲେ, 4 ଜଣଙ୍କୁ ନେଇ ତାଙ୍କର ପ୍ରୋସେସିଂ କରିକିରି ତାଙ୍କୁ ଦେଲା, ଆଉ କୌଣସି ପିଲାଙ୍କୁ ଡକୁନି। ପିଲାଙ୍କୁ ଡକେଇବା କଥା କହିଲା ବେଳକୁ ଓଇଠା କମ୍ପାନୀ ଆମ ସାଙ୍ଗରେ କହୁଛି ଯେ ପ୍ରୋସେସିଂ ଚାଲିଛି। ଯଦି ପ୍ରୋସେସିଂ ଚାଲିଛି କମ୍ପାନୀର, ଆମକୁ ଫେବୃଆରୀ 1 ଟାଇମ୍ ଦେଇଥାନ୍ତା। ଫେବୃଆରୀ 1 ଟାଇମ୍ ନ ଦେଇକିରି ମାର୍ଚ୍ଚ 1 ଟାଇମ୍ କାହିଁ ଦେଲା? ଯେ ମାର୍ଚ୍ଚ 1 ଟାଇମ୍ ଦେଲା ଯେ ସୋସିଆଲ ମିଡିଆ ସାରା ଭାଇରାଲ କଲା ଯେ କମ୍ପାନୀ ନିଜେ ମହାନ୍ତି ବାବୁ କହିଛନ୍ତି ଯେ ମୁଁ 1ରେ 35 ପିଲାଙ୍କୁ ନେବି। କିନ୍ତୁ ଆଜି ଆମର ଆସିକିରି 10 ତାରିଖ ହେଲା, 35 ପିଲା କଣ ଜମା 4 ଜଣ ପିଲାଙ୍କୁ ନେଇକିରି କମ୍ପାନୀ ବସିଯାଇଛି। ଟୋଟାଲ କାହାକୁ ଡକେଇନି ନା କୌଣସି ପିଲାଙ୍କୁ। ଆମେ ଜାଣିଛୁ ପ୍ରୋସେସିଂ ହଉଛି, 5 5 ଜଣ ନବ ବୋଲି ଆମକୁ କହିଲା। କିନ୍ତୁ ଯଦି 5 5 4ଟା ପିଲା ନେଲା, ତା ପୁନର୍ବର୍ତ୍ତୀ ଆଉ ଯୋଉ 31 ପିଲା ଅଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ କମ୍ପାନୀ ଡାକିନି ନା ଆମ ସାଙ୍ଗରେ କୌଣସି ମତଭାବ ରଖିନି। ଆମେ ଶିଳ୍ପକୁ ସ୍ୱାଗତ କରୁଛୁ, ପାରାଦ୍ୱୀପରେ ଶିଳ୍ପ ହଉ, କାରଖାନା ହଉ, ଆମେ କମ୍ପାନୀକି ପୁରା ଉତ୍ସାହିତ ସ୍ୱାଗତ କରୁଛୁ। କାହିଁକିନା ଆର ବର୍ଷ ଯେମିତି ହୋ ହଲ୍ଲା ହଉଥିଲା, ଏ ବର୍ଷ ଟୋଟାଲ ସେମିତି ନାହିଁ। ସବୁ ନୀରବ ରକ୍ଷା କରି ମା ଭଉଣୀ ଭାଇମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। କିନ୍ତୁ କମ୍ପାନୀ ଆମେ ସବୁ ଦେଇକିରି ଆମେ ଆଜି ସର୍ବହରା। କମ୍ପାନୀ ଆମର କୌଣସି କଥା ଶୁଣୁନି ନା ଆମ ସାଙ୍ଗରେ ଯୋଉ ବିଶ୍ୱାସର ଖେଳ ଖେଳି ଚାଲିଛି। ଆମେ ବିଶ୍ୱାସ ରଖି ରଖିକିରି 2009ରୁ ଆସିକିରି 2023 ହେଲାଣି। ଯିଏ ଜାଣିଛି ସେ କଥା ଉପରେ ଧର୍ମ ଜାଣିଥିବ। କମ୍ପାନୀ ଆଉ କେତେ ଖେଳିବ ଆମ ଗରିବ ଭାଇମାନଙ୍କ ସାଙ୍ଗରେ? ଆମେ ସେମିତି ଧାରଣାରେ ବସିଛୁ, ସେମିତି ଖରାତରାରେ ବସିବୁ, ପଛେ ମରିବୁ, ପଛେ ଜାଗା ଛାଡ଼ିବୁନୁ ନା ଯୋଉ ନରେନ୍ଦ୍ରପୁରକୁ ଯିବୁନୁ। ଆମେ ଆମ ପଞ୍ଚାୟତରେ ରହିବୁ। ଆମେ ବାପର 5ଟା ପୁଅ, ଗୋଟେ ପୁଅକୁ ବାପ କେବେ ହେଲେ ଅଲଗା କରିପାରିବନି କି ପୁଅ ଗୋଟେ ପୁଅ ବାପକୁ ଛାଡ଼ିକିରି ଅଲଗା ବାପର ହେଇପାରିବନି। ଆମେ ପଞ୍ଚାୟତରେ ଯେମିତି ପଞ୍ଚାୟତରେ ମଣିଷ ହେଇକିରି ବଞ୍ଚିଛୁ, ସେମିତି ପଞ୍ଚାୟତରେ ମଣିଷ ହେଇକିରି ବଞ୍ଚିଛୁ। ଏତିକି।
ବିଗତ ଦିନରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ରକଳ୍ପ ନିମନ୍ତେ ପରିବର୍ଦ୍ଧିତ କାର୍ଯ୍ୟକୁ ସ୍ଥାନୀୟ ନୂଆଗଡ଼ ପଞ୍ଚାୟତର ହାଣ୍ଡିଆ ଗ୍ରାମବାସୀ ବିରୋଧ କରିବା ସହିତ ବର୍ଷାଧିକ କାଳ ଧାରଣାରେ ବସି ରହିବା ସହିତ ବିଭିନ୍ନ ସମୟରେ ନିଜର ସମସ୍ୟାକୁ ନେଇ ସ୍ୱର ଉତ୍ତୋଳନ କରିଛନ୍ତି। ତେବେ ଆଜିର ଜନଶୁଣାଣି ଶିବିରରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲୋକମାନେ ନିଜ ନିଜର ମତ ରଖିବା ସହିତ ଶିଳ୍ପକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପ୍ରଶାସନ, ସର୍ବପ୍ରଥମେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ପ୍ରକଳ୍ପ ନିର୍ମାଣ କରିବାକୁ ଦାବି ରଖିଛନ୍ତି। ପାରାଦୀପ ଅଞ୍ଚଳରେ ବଢ଼ୁଥିବା ଶିଳ୍ପ ସଂସ୍ଥାକୁ ନେଇ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବା ସହିତ ଅଞ୍ଚଳବାସୀ ଅନେକ ଦୁରାରୋଗ୍ୟରେ ପୀଡ଼ିତ ହେଉଥିବାରୁ ଏଠାରେ ଏକ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ନିର୍ମାଣ ଦାବିକୁ କମ୍ପାନୀ କର୍ତ୍ତୃପକ୍ଷ ଗ୍ରହଣ କରିବା ସହିତ ଏନେଇ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ହେବା ନେଇ କମ୍ପାନୀ ତରଫରୁ ପ୍ରକାଶ କରାଯାଇଛି। ତେବେ ବାକି ରହିଥିବା ଅବଶିଷ୍ଟ କାର୍ଯ୍ୟକୁ ଯଥାଶୀଘ୍ର ପୂରଣ କରିବାକୁ କମ୍ପାନୀ ତରଫରୁ ସମସ୍ତ ପ୍ରଚେଷ୍ଟା ଜାରି ରଖିଥିବା ନେଇ କମ୍ପାନୀ ପ୍ରତିଶ୍ରୁତିବଦ୍ଧ ରହିଥିବା ନେଇ ସ୍ଥାନୀୟ ନୂଆଗଡ଼ ଗ୍ରାମବାସୀ ପ୍ରକାଶ କରିବା ସହିତ ସର୍ବପ୍ରଥମେ ଅଞ୍ଚଳର ସମସ୍ୟା ଦୂର କରି କମ୍ପାନୀ ତାର ଶିଳ୍ପ ପ୍ରତିଷ୍ଠା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କହିଛନ୍ତି କମ୍ପାନୀ ପ୍ରତିଷ୍ଠା ହେବାକୁ ଥିବା ନୂଆଗଡ଼ ପଞ୍ଚାୟତବାସୀ।
ସୁଡଳ କୁମାର ସ୍ୱାଇଁ, ସାଂସଦ ପ୍ରତିନିଧି, ଜଗତସିଂହପୁର କୁଜଙ୍ଗ ବ୍ଲକ। ଇଏ ଜନଶୁଣାଣି ହେଉଛି ନୂଆଗଡ଼ ଗ୍ରାମ ପଞ୍ଚାୟତରେ 7 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟଟିଏ ହେଉଛି। ତାରି ପରିପ୍ରେକ୍ଷୀରେ ଆଜି ଜନଶୁଣାଣି ହେଉଛି। ଇଏ ଜନଶୁଣାଣି ନୂଆଗଡ଼ ଗ୍ରାମ ପଞ୍ଚାୟତରେ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ହେଉଛି। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଏସ୍ଆର୍ ଯେତେବେଳେ ଜମି ଅଧିଗ୍ରହଣ କରିଥିଲା, ସେତେବେଳେ ଷ୍ଟିଲ୍ ପ୍ଲାଣ୍ଟର ଆଶା ଦେଇଥିଲା। କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ନ କରିକି ଯେତେବେଳେ ସେ କମ୍ପାନୀ ଦେବାଳିଆ ହେଇଗଲା, ସେ ଦୁଇଟି ପିଲେଟ୍ ପ୍ଲାଣ୍ଟ କରିକି ଏଠୁ ପଳେଇଲା, ଗୋଟେ ପିଲେଟ୍ ପ୍ଲାଣ୍ଟ କରିକି। ତାପରେ ଏମ୍ଏନ୍ଏସ୍ ତାକୁ ହସ୍ତାନ୍ତର କରିଛି। ଆଜି ଆମର ଯେଉଁ ଆଶା ଦେଇ ଆମେ ଜମି ଦେଇଥିଲୁ, ସେ ଆଶା ଆମର ଆଜି ପୂରଣ ହେଇଛି। ଆମର ଲାଇଫ୍ ଲାଇନ୍, ଯାହାକୁ ଆମର ଜୀବନ ରେଖା ବୋଲି ଆମେ କହୁଛୁ, ଯଦି ଏଠି 7 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ଏମ୍ଏନ୍ଏସ୍ ଆଜି ଜନଶୁଣାଣିରେ ସାକାର ହୁଏ, ନିଶ୍ଚିତ ଭାବରେ ପ୍ରଭୁ ସାକାର କରିବେ। ଇଏ ଯଦି ହୁଏ, ତାହେଲେ ଆମ ଅଞ୍ଚଳବାସୀର ଯେଉଁ ଦୁଃଖ ଥିଲା, ଆମେ ଯାହା ପାଇଁ ଜମି ଦେଇଥିଲୁ, ତାହା ନିଶ୍ଚିତ ଭାବରେ ହେବ। ଆମ ମନ ଭିତରେ ଯେଉଁ ଦୁଃଖ ଥିଲା, ଚାକିରି କ୍ଷେତ୍ରରେ ହେଉ, ବିସ୍ଥାପିତ କ୍ଷେତ୍ରରେ ହେଉ ଏବଂ ପାରିପାର୍ଶ୍ୱିକ ଉନ୍ନତି କ୍ଷେତ୍ରରେ ହେଉ, ସେ ଆଜି ସାକାର ହେବାକୁ ଯାଉଛି। ଆମେ ଯେତିକି ଆମର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ସାକାର ହେବ। ଏହି ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ମାନନୀୟ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ତତ୍ସହିତ ଆମ ପ୍ରିୟ ବିଧାୟକ ପାରାଦୀପ ନିର୍ବାଚନର ସମ୍ବିତ ରାଉତଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ଆମ ପ୍ରତି ଯେଉଁ ଭଲ ପାଇବା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇଛନ୍ତି, ଆଜି ଆପଣମାନେ ଦେଖୁଛନ୍ତି, ଜନଶୁଣାଣି ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆମର ଆଶା ନିଶ୍ଚିତ ଭାବରେ ପୂରଣ ହେବ।
ମୁଁ ଭଗବାନ ପରିଡ଼ା, ଜଣେ ସମାଜସେବୀ, ନୂଆଗଡ଼ ପଞ୍ଚାୟତର, ଘର ବାଲିଡିଆ। ଯାହା ହଉ, ଆଜି ଆର୍ସେଲର ମିତ୍ତଲର ନିପନ ଷ୍ଟିଲର ପଲ୍ୟୁସନ ସମ୍ବନ୍ଧୀୟ ଯେଉଁ ଜନଶୁଣାଣି ହେଉଛି, ସେ ସମ୍ବନ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ତଥା ଏ ଅଞ୍ଚଳବାସୀଙ୍କର ସ୍ୱପ୍ନ ଆସନ୍ତାକାଲି ସଫଳ ହେବାକୁ ଯାଉଛି ଏବଂ ସାଧାରଣ ଜନତା ତଥା ପଞ୍ଚାୟତ ତରଫରୁ ବହୁତ ଲୋକ ଆସିଛନ୍ତି। ସେମାନେ ମତାମତ ଦେଉଛନ୍ତି। ମୋର ମତାମତ ହେଲା, ଇଏ ଷ୍ଟିଲ୍ ପ୍ଲାଣ୍ଟ ହଉ, ଲୋକମାନେ ଏ ଅଞ୍ଚଳ ଲୋକମାନଙ୍କୁ ଅଗାଧି ଭିତରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ଦିଆଯାଉ ଏବଂ ସେମାନଙ୍କର ଯେଉଁ ପଲ୍ୟୁସନ ସମ୍ବନ୍ଧୀୟ ହେଉଛି, ସେମାନେ ଗଛ ଲତା, ମେଡ଼ିକାଲ, ସ୍କୁଲ ଇଏ ସମ୍ବନ୍ଧରେ ମଧ୍ୟ ଆର୍ସେଲର ମିତ୍ତଲକୁ ନିବେଦନ କରୁଛୁ, ସେମାନେ କିଛି ଆର୍ଥିକ, ମାନସିକ ଏବଂ ପ୍ରତ୍ୟକ୍ଷ ସାହାଯ୍ୟ କରି ଏ ଅଞ୍ଚଳର ସୁଖ ସୁବିଧାରେ ସେମାନଙ୍କର ଅବଦାନ ବହୁତ ଉଲ୍ଲେଖନୀୟ ହେଉ। ଏବଂ ଇଏ ଜନଶୁଣାଣି ସମ୍ପୂର୍ଣ୍ଣ ରୂପେ ସଫଳ ହେବାକୁ ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଧାୟକ ସମ୍ବିତ ରାଉତରାୟ ଏବଂ ପ୍ରଶାସନର ସଚେଷ୍ଟା ତଥା ଅଞ୍ଚଳବାସୀଙ୍କର ସମସ୍ତଙ୍କର ସହଯୋଗରେ ଇଏ ଆର୍ସେଲର ମିତ୍ତଲ ନିପନ ଷ୍ଟିଲର ଜନଶୁଣାଣି ଏବଂ ପ୍ଲାଣ୍ଟ ସଫଳ ହେଉ।
ପାରାଦ୍ୱୀପରେ ଷ୍ଟିଲପ୍ଲାଣ୍ଟ ନିର୍ମାଣର ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ପ୍ରକଳ୍ପ ଜନିତ ଜନଶୁଣାଣି ଶିବିର ପ୍ରାୟତଃ ସଫଳ ହୋଇଛି। ପୂର୍ବରୁ କମ୍ପାନୀ କାର୍ଯ୍ୟକୁ ସ୍ଥାନୀୟ ଗ୍ରାମବାସୀମାନଙ୍କ ମୌଳିକ ସମସ୍ୟାକୁ ଗୁରୁତ୍ୱ ଦେବାକୁ କମ୍ପାନୀ ପ୍ରତିଶ୍ରୁତି ଦେଇଥିବା ବେଳେ ଆଗାମୀ ସମୟରେ ପ୍ରକଳ୍ପ ନିର୍ମାଣକୁ ସ୍ଥାନୀୟ ଅଞ୍ଚଳବାସୀ ସହଯୋଗ କରିବା ନେଇ ଆଜିର ଜନଶୁଣାଣି ଶିବିରରେ ସ୍ପଷ୍ଟ ଦୃଶ୍ୟମାନ ହୋଇଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।